ପଡ଼ୋଶୀ ହେଇକି ତାଙ୍କ ସଂସାର ଭାସିଗଲା, ଆମେ ସମ୍ଭାଳି ପାରୁନୁ। ଆମକୁ ବହୁତ ଜୋର ଆମକୁ ବହୁତ କଷ୍ଟ ହଉଛି।
ଆମେ କହିପାରିବା ବର୍ତ୍ତମାନ ଯେଉଁପରି ଭାବରେ ଦୁର୍ଘଟଣା ଘଟିସାରିଛି ଏବଂ ତାଙ୍କୁ ସମସ୍ତଙ୍କୁ ଚିକିତ୍ସା କରିବା ପାଇଁ ଏମ୍ସ ହସ୍ପିଟାଲ ଅଣାଯାଇଛି ଏବଂ ଏମ୍ସ ହସ୍ପିଟାଲ ପରିସରରୁ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିପରି ଭାବରେ ଦୁର୍ଘଟଣା ଘଟିବା ପରେ ତାଙ୍କର ଯେଉଁମାନେ ପରିବାର ସମ୍ପର୍କୀୟ ରହିଛନ୍ତି ସେମାନେ ତ ସୂଚନା ପାଇଛନ୍ତି, ସିଧାସଳଖ ଏମ୍ସ ହସ୍ପିଟାଲ ବା ଏମ୍ସ ପରିସରକୁ ଆସିଛନ୍ତି ଏବଂ ହସ୍ପିଟାଲ ବାହାରେ ମଧ୍ୟ ତାଙ୍କୁ ଅପେକ୍ଷା କରି ବସିଛନ୍ତି। ଏବଂ ଯେଉଁପରି ଭାବରେ ଏ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିସାରିଛି ଏବଂ ଦୁର୍ଘଟଣା ପରେ ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି। ଏବଂ ଯେ ଘଟଣା ଘଟିବା ପରେ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ପୋଲିସ ମଧ୍ୟ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଉଦ୍ଧାର କରି ଏମ୍ସ ହସ୍ପିଟାଲକୁ ଅଣାଯାଇଛି। ଏବଂ ଯେଉଁପରି ଭାବରେ ତାଙ୍କର ପରିଚୟ ଯାହା ରହିଛି, ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳ ଅଚ୍ୟୁତପୁର ଗାଁର ଲୋକମାନେ ରହିଛନ୍ତି ଏବଂ ମହିଳା ତାଙ୍କ ଦୁଇ ଯେଉଁ ପିଲା ଥିଲେ, ଜଣେ ଝିଅ ମଧ୍ୟ 8 ବର୍ଷର, ତାଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଶିଶୁପୁତ୍ର ଏବଂ ତାଙ୍କ ମାଆଙ୍କୁ ଏଇ ହସ୍ପିଟାଲକୁ ଅଣାଯାଇଛି ଏବଂ ଏଠାରେ ଚିକିତ୍ସା ଚାଲିଛି। ଅଧିକ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଜ୍ଞା, ଆପଣ ଦୁର୍ଘଟଣା ଘଟିଲା ପରେ କେମିତି ସୂଚନା ପାଇଲେ? ଆପଣ ଜାଗା ଥିଲେ ନା ନାହିଁ?
ମୁଁ ତ ଆଜ୍ଞା ଥିଲି ଡୁମଡୁମାରେ। ମତେ ଫୋନ କରିକି ଆମ ସାହିରେ ଜଣେଇଲେ, ସିଏ ଆମ ପଡୋଶୀ ହେବେ, ଆମ ସାହିରେ ଜଣେଇଲେ। ମୁଁ ତାପରେ ଡାଇରେକ୍ଟ ଟିକେ ମେଡିକାଲ ଟିକେ ଆସିଲି। ମୁଁ ଯାହା ଶୁଣୁଛି, ସିଏ ଯାଇଥିଲେ ପଟିଆ ତାଙ୍କ ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ। ଫେରିଲା ବେଳକୁ 5:30 6ଟାରେ ବୋଧେ V2 ସାମ୍ନାରେ ଓହ୍ଲେଇକି ରାସ୍ତା ପାର ହେଇକି ଯାଉଥିଲେ। ଦିଟା କାର ପୁରା ଗୋଡା ଗୋଡି ହେଇକି ଟକରା ଟକରି ହେଇକି ଆସିଛନ୍ତି। ସେଠି ଯୋଉ V2 ଠି ଅଟୋ ଲାଗେ, ସେ ଡ୍ରାଇଭର ମାନେ କହିଲେ ଦିଟା କାର ଗୋଡା ଗୋଡି ହେଇକି ଆସିକି ସେ ବହୁତ ଜୋରରେ ତାଙ୍କୁ ବାଡେଇଛି। ବାଡେଇବାରୁ ଇଏ ତିନି ଜଣ ଯାକ ମା ପିଲା ଯାଉଥିଲେ, ତିନି ଜଣ ଯାକଙ୍କୁ ବାଡେଇଛି।
ତାଙ୍କର ଚିକିତ୍ସା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଜଣଙ୍କର ତ ଘଟଣା ଦୁର୍ଘଟଣା ଆମେ ଦେଖିଲେ, ଆଉ ଏବଂ ଦୁଇ ଜଣ ଯୋଉ ଆଡମିସନ ହେଇଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ମୁଁ ତ ଏବେ ଯାଇକି ଭିତରେ ଦେଖିକି ଆସିଲି ଯାହା, ତାଙ୍କ ସ୍ତ୍ରୀଙ୍କର ଯେ ଦିହ ବହୁତ ସିରିୟସ, ମାନେ ସେ ବହୁତ ମରଣ ସହିତ ସଂଗ୍ରହ କରୁଛନ୍ତି। ଆଉ ତାଙ୍କ ଝିଅଟା 8 ବର୍ଷର, ମୋ ପୁଅ ସାଥିରେ ସେ ଏକା କ୍ଲାସମେଟ, ଯାଉଥିଲେ ପାଠ ପଢିବାକୁ। ବହୁତ ବଢିଆ ଝିଅଟା, ଚାଲାକ ଝିଅଟା। ସେ ତ ପୁରା ସାଙ୍ଗେ ସାଙ୍ଗେ ସ୍ପଟ ଡେଥ୍ କରିଯାଇଛି। ଆଉ ପୁଅଟାର ବି ମୁଣ୍ଡ ଫାଟି ଯାଇଛି। ତିନି ଜଣ ଯାକର ପୁରା, ଜଣେ ତ ଚାଲିଗଲା ସଂସାର, ଇଏ ବି ମରଣ ସାଙ୍ଗରେ ସଂଘର୍ଷ କରୁଛନ୍ତି ଆଉ ବହୁତ ସିରିୟସ। ଆମେ ତ ପଡୋଶୀ।
ସୂଚନା ଦେଲାନି ଆକ୍ସିଡେଣ୍ଟ କିଏ କରିଛି, କଣ କରିଛି?
ସେ ତ ବାଡେଇ ଦେଇକି କାର ପଳେଇଛି, ସେ ଆମେ ଜାଣିନୁ ସୂଚନା କିଛି, ସେ ଧରା ପଡିଲେଣି କି ନାହିଁ। ଆମେ ତ ପଡୋଶୀ ହେଇକି ତାଙ୍କ ସଂସାର ଭାସିଗଲା, ଆମେ ସମ୍ଭାଳି ପାରୁନୁ। ଆମକୁ ବହୁତ ଜୋର ଆମକୁ ବହୁତ କଷ୍ଟ ହଉଛି। ଆଉ କଣ କରିବା ଆଜ୍ଞା?
ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ପଡ଼ୋଶୀ ରହିଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଏମିତି ଗୋଟେ ସମୟରେ ଯେମିତି ଆଜି ସମସ୍ତେ ଜାଣିଛେ ପ୍ରଭୁ ବଳଦେବଜୀଙ୍କର ଆଜି ଜନ୍ମଦିନ ଏବଂ ଏଇ ତିଥିରେ ସମସ୍ତେ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି। ଏବଂ ଯେତେବେଳେ ଭଉଣୀଟିଏ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ସାଙ୍ଗରେ ଦୁଇଟି ପିଲା ରହିଥିଲେ, ତାଙ୍କର ଜଣେ ଝିଅ ଏବଂ ଜଣେ ପୁଅକୁ ସାଙ୍ଗରେ ନେଇ ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ ଏବଂ ସେଇଠାରେ ରାକ୍ଷୀ ବାନ୍ଧି ପୁଣି ଥରେ ଘରକୁ ଫେରୁଥିଲେ। ଏବଂ ଏହାରି ଭିତରେ ଏ ଦୁର୍ଘଟଣାଟି ଘଟିଛି ଏବଂ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ତାଙ୍କର ଝିଅର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ମା ଏବଂ ତାଙ୍କର ଯେଉଁ ଶିଶୁପୁତ୍ର ରହିଛନ୍ତି ତାଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି ବର୍ତ୍ତମାନ ସମୟରେ। ଏବଂ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଯାହା ସୂଚନା ମିଳୁଛି ଯେ ସନ୍ଧ୍ୟା 5ଟା ସମୟରେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଘଟିବା ପରେ ତାଙ୍କୁ ଏଠିକି ଅଣାଯାଇଛି ଚିକିତ୍ସା ପାଇଁ ଏବଂ ଏହି ଚିକିତ୍ସା ପ୍ରକ୍ରିୟା ଭିତରେ ତାଙ୍କର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ରହି ଗୁରୁତ୍ୱ ରହିଛି। ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ବା ପଡ଼ୋଶୀ ରହିଛନ୍ତି, ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଚେଷ୍ଟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ଅବସ୍ଥା ଦେଖିଛନ୍ତି ତାଙ୍କର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ଆଉ ଚିତ୍ର ଦେଖିବୁ, ସମସ୍ତେ ଏଠି କୋହଭରା କଣ୍ଠରେ କିପରି ଭାବରେ କାନ୍ଦୁଛନ୍ତି। ଏବଂ ଏଇ ଯେଉଁ ସମୟ ରହିଛି, ନିହାତି ଭାବରେ ଯେଉଁମାନେ ସମ୍ପର୍କୀୟ ତାଙ୍କର ଯେଉଁମାନେ ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତେ ଘଟଣାରେ ମ୍ରିୟମାଣ ହୋଇଛନ୍ତି। ଏବଂ ଏ ଘଟଣାକୁ ଦେଖିବା ପରେ ଏବେ ହସ୍ପିଟାଲ ପରିସରରେ ଯେଉଁମାନେ ଆସିଛନ୍ତି, ଅନ୍ୟ ରୋଗୀ କଥା କୁହନ୍ତୁ, ସମ୍ପର୍କୀୟ କଥା କୁହନ୍ତୁ, ଏବଂ ବିଶେଷ କରି ଏଇ ଯେଉଁ ପାତ୍ରପଡ଼ା ଅଞ୍ଚଳରେ, ଏମ୍ସ ଭୁବନେଶ୍ୱର ଆଇଗଣିଆ ଅଞ୍ଚଳରେ ଲୋକମାନଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ଦେଖାଦେଇଛି। କାରଣ ଏମିତି ଗୋଟେ ହଠାତ୍ ଗୋଟେ ଦୁର୍ଘଟଣା, ଶିଶୁ ଦୁଇ ଜଣ ଛୋଟ ପିଲା ଏବଂ ତାଙ୍କ ସହିତ ତାଙ୍କର ମା ମଧ୍ୟ ଏମିତି ଗୋଟେ ଦୁର୍ଘଟଣାର ଶିକାର ହେବେ ଏବଂ ଦୁର୍ଘଟଣାରେ ହିଁ ଘଟଣାସ୍ଥଳରେ ଜଣଙ୍କର ଜୀବନ ଯିବ ଏବଂ ଅନ୍ୟ ଦୁଇ ଜଣ ଯେଉଁ ବଞ୍ଚି ଯାଉଛନ୍ତି, ମା ଏବଂ ତାଙ୍କ ପୁଅ, ପ୍ରତିଟି ସମୟରେ ତାଙ୍କ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।